ସେଭେରୋଡୋନେଟ୍ସ୍କରେ ବିଜୟ ବାନା ଉଡ଼େଇଲା ରୁଷର ସେନା, ଫେରିଆସିବାକୁ ନିର୍ଦ୍ଦେଶ ଦେଲେ ପୁଟିନ ସରକାର। ନମସ୍କାର, ରୁଷ ୟୁକ୍ରେନ ଯୁଦ୍ଧ ସମ୍ପର୍କିତ କିଛି ବିଶେଷ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଖବର ଆସିଛି, ପୂର୍ବ ୟୁକ୍ରେନରେ ଥିବା ବଡ଼ ସହର ସେଭେରୋଡୋନେଟ୍ସ୍କରେ ରୁଷ ସେନାର ବିଜୟ ଲାଭ ହୋଇଛି। ଯୁଦ୍ଧସ୍ଥଳରୁ ଫେରିଆସିବାକୁ ଘରୋଇ ସେନାକୁ ସରକାର ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ମୃତ୍ୟୁ ରୋକିବା ପାଇଁ ଏହା ଛଡ଼ା ଅନ୍ୟ ଉପାୟ ନଥିଲା ବୋଲି କୁହାଯାଉଛି। ଅନେକ ସପ୍ତାହ ହେଲା ଏଠାରେ ରୁଷ ଏବଂ ୟୁକ୍ରେନ ସେନା ମଧ୍ୟରେ ଘମାଘୋଟ ଲଢ଼େଇ ଜାରି ରହିଥିଲା। ପ୍ରତ୍ୟେକ ଦିନ ୟୁକ୍ରେନର 100 ଜଣ ସୈନିକ ପ୍ରାଣ ହରାଉଥିଲେ। ତେବେ ସାଧାରଣ ନାଗରିକଙ୍କର ମଧ୍ୟ ମୃତ୍ୟୁ ହେଉଥିଲା। ୟୁକ୍ରେନର ଅଧିକାରୀମାନେ କହିଛନ୍ତି ଯେ ସେଭେରୋଡୋନେଟ୍ସ୍କରେ ରୁଷ ସେନାର ମୁକାବିଲା କରିବା ପାଇଁ ଆଉ କୌଣସି ସୁଯୋଗ ନାହିଁ। ଏଠାରେ ଏବେ ବି ହଜାର ହଜାର ନାଗରିକ ଫସିକି ରହିଛନ୍ତି। ସେମାନଙ୍କର ଜୀବନ ବଞ୍ଚାଇବା ଲାଗି ଘରୋଇ ସେନାକୁ ଯୁଦ୍ଧସ୍ଥଳ ଛାଡ଼ିବାକୁ କୁହାଯାଇଛି। କିଭ୍ ଉପରୁ ରୁଷର ସେନା ଧ୍ୟାନ ହଟାଇବା ପରେ ପୂର୍ବ ୟୁକ୍ରେନ ଉପରେ ସେ ଟାର୍ଗେଟ କରିଥିଲେ। ଏଠାକୁ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ହଜାର ହଜାର ସୈନ୍ୟ ପଠାଇଥିଲେ। ଏହାପରେ ପ୍ରଚଣ୍ଡ ଆକ୍ରମଣରେ ସେଭେରୋଡୋନେଟ୍ସ୍କ ଓ ଲିସିଚାନ୍ସ୍କ ଭଳି ସହର ଧ୍ୱଂସ ହୋଇଯାଇଛି। ଅନେକ ଲୋକ ପ୍ରାଣ ମଧ୍ୟ ହରାଇ ସାରିଲେଣି। ତେବେ ଲୁହାନ୍ସ୍କ ଆଞ୍ଚଳିକ ଗଭର୍ଣ୍ଣର ସେରହି ଗାଇଦାଇ କହିଛନ୍ତି, ସେଭେରୋଡୋନେଟ୍ସ୍କରେ ଥିବା ସୈନ୍ୟମାନଙ୍କୁ ଫେରିଆସି ନୂଆ ସ୍ଥାନରେ ମୁତୟନ ହେବା ପାଇଁ ନିର୍ଦ୍ଦେଶ ଦିଆଯିବା ପରେ ସେମାନେ ଯୁଦ୍ଧସ୍ଥଳ ଛାଡ଼ିବା ଆରମ୍ଭ କରିଦେଇଛନ୍ତି। ସେଠାରେ ଆଉ ବେଶୀ ଦିନ ରହିଲେ କୌଣସି ବି ଲାଭ ହେବ ନାହିଁ, କେବଳ କ୍ଷତି ହିଁ କ୍ଷତି ଦେଖିବାକୁ ପଡ଼ିବ। ତେବେ ୟୁକ୍ରେନ ସେନା ସେଭେରୋଡୋନେଟ୍ସ୍କ ଛାଡ଼ିବା ଅର୍ଥ ରୁଷର ସେନା ଏଠାରେ ବିଜୟ ଲାଭ କରିବା। ଅନ୍ୟପକ୍ଷରେ ରୁଷର ସେନା ଏବେ ସମଗ୍ର ୟୁକ୍ରେନର ସାମରିକ ଘାଟି ଉପରେ ବୋମା ମାଡ଼ କରିଥିବା କିଭ୍ ପକ୍ଷରୁ କୁହାଯାଉଛି। ରୁଷ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଲାଗି ରହିଥିବା ବେଳେ ପଶ୍ଚିମ ଦେଶଗୁଡ଼ିକୁ ସମସ୍ତେ ମିଶି ରୁଷକୁ ଏକ ଘରିକିଆ କରିଦେଇଛନ୍ତି। ବ୍ରିଟେନଠାରୁ ଆରମ୍ଭ କରି ଆମେରିକା ସମସ୍ତେ ବର୍ତ୍ତମାନ ୟୁକ୍ରେନକୁ ସମର୍ଥନ ଦେଉଛନ୍ତି। ଆଉ ଏପରି ସ୍ଥଳରେ ରୁଷର ରାଗ ଏହି ସବୁ ଦେଶଗୁଡ଼ିକ ଉପରେ ରହିଛି। ତେଣୁ ତୃତୀୟ ବିଶ୍ୱଯୁଦ୍ଧ ହେବା ନେଇ ଆଶଙ୍କା ପ୍ରକାଶ ପାଇଛି। ଆଉ ଯଦି ତୃତୀୟ ବିଶ୍ୱଯୁଦ୍ଧ ହୁଏ, ତେବେ ଲଣ୍ଡନ ଉପରେ ଆଗ ବୋମାମାଡ଼ ହେବ ବୋଲି ଧମକ ଦେଇଛି ରୁଷ। ପୁଟିନଙ୍କର ଜଣେ ଘନିଷ୍ଠ ସହଯୋଗୀ ତଥା ଡିଫେନ୍ସ କମିଟିର ସଦସ୍ୟ ଥିବା ସାଂସଦ ଆନ୍ଦ୍ରେ ଗୁରୁଲୋଭ ଏଭଳି କିଛି ଧମକ ଦେଇଛନ୍ତି। ନାଟୋ ଉପରେ ପ୍ରଥମ ଆକ୍ରମଣ ରୂପରେ ଏହି ଆଟାକ୍ କରାଯିବ ବୋଲି ସେ କହିଛନ୍ତି। ରୁଷିଆର ସରକାରୀ ମିଡିଆ ଚ୍ୟାନେଲ 1କୁ ସାକ୍ଷାତକାର ଦେଇଥିଲେ ଗୁରୁଲୋଭ। ନାଟୋର ବାଲ୍ଟିକ୍ ଷ୍ଟେଟ୍ଗୁଡ଼ିକ ଉପରେ କିପରି ଭାବରେ ସମ୍ପୂର୍ଣ୍ଣ ଦଖଲ କରିହେବ, ସେ ନେଇ ଆଲୋଚନା ବେଳେ ଗୁରୁଲୋଭ ଏପରି କିଛି କହିଥିବା ବ୍ରିଟେନର ମେଟ୍ରୋ ନ୍ୟୁଜ୍ ପେପରରେ ଖବରଟି ପ୍ରକାଶ ପାଇଛି। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ, ପୁଟିନଙ୍କର ପାର୍ଟିକୁ ସମର୍ଥନ କରୁଥିବା ଦଳର ପ୍ରତିନିଧିତ୍ୱ କରୁଥିବା ଲେଫ୍ଟନାଣ୍ଟ ଜେନେରାଲ ତଥା ବରିଷ୍ଠ କମାଣ୍ଡର ଗୁରୁଲୋଭ, ଆମେ ଆମର ପ୍ରଥମ ଏୟାର ଅପରେସନ ଶତ୍ରୁ ଗ୍ରୁପର ସମସ୍ତ ସ୍ପେସ୍ ସ୍ୟାଟେଲାଇଟ୍ ସିଷ୍ଟମକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେବା ଦ୍ୱାରା ହିଁ ଆରମ୍ଭ କରିବୁ। ଯଦି ରୁଷ ବ୍ରିଟେନ ଉପରେ ଆକ୍ରମଣ କରେ, ତେବେ ଏହା ନାଟୋ ଚୁକ୍ତିର ଧାରା 5କୁ ଆଘାତ ପହଞ୍ଚାଇବ। ଏହି ଚୁକ୍ତି ଅନୁସାରେ ନାଟୋ ଏକ ସାମରିକ ସହଯୋଗ ଚୁକ୍ତି ହୋଇଥିବାରୁ ଯଦି ସଂଗଠନର କୌଣସି ସଦସ୍ୟ ରାଷ୍ଟ୍ର ଉପରେ ଆକ୍ରମଣ ହେଲା, ତେବେ କଥା ପୁରାପୁରି ସରିଗଲା। ଏହାର ସଦସ୍ୟ ରାଷ୍ଟ୍ରମାନେ ଉକ୍ତ ଦେଶ ଉପରେ ସାମରିକ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଏନେଇ ଗୁରୁଲୋଭ କହିଛନ୍ତି ଯେ ଆମେରିକା ହେଉ କିମ୍ବା ବ୍ରିଟିଶ, କିଛି ବି ଦେଖାଯିବ ନାହିଁ। ଆମେ ସମସ୍ତଙ୍କୁ ନାଟୋ ବୋଲି ବର୍ତ୍ତମାନ ଭାବିବୁ। ଆମେ ସବୁ ଆଣ୍ଟି ମିଜାଇଲ ଡିଫେନ୍ସ ସିଷ୍ଟମକୁ ନଷ୍ଟ କରିଦେବୁ। ଦ୍ୱିତୀୟରେ ଆମେ ପୋଲାଣ୍ଡର ରାଜଧାନୀ ୱାର୍ସା, ପ୍ୟାରିସ୍ ଏବଂ ବର୍ଲିନ ଆଡ଼କୁ ଆରମ୍ଭ କରିବୁ। ପଶ୍ଚିମ ଦେଶର ପ୍ରଭାବକୁ ରୋକିବାକୁ ଏହା ହିଁ ଉଚିତ ପଦକ୍ଷେପ ବୋଲି ସେ କହିଛନ୍ତି। ୟୁରୋପ ପାୱାର ସପ୍ଲାଏ ନଷ୍ଟ କରିଦିଆଯିବ। ଠିକ୍ ସେହିଭଳି ଭାବରେ ତୃତୀୟ ପର୍ଯ୍ୟାୟରେ ଆମେ ଦେଖିବୁ କି ଆମେରିକା କେମିତି ପଶ୍ଚିମ ୟୁରୋପକୁ ଏଭଳି ଥଣ୍ଡା ଓ ବିନା ଖାଦ୍ୟରେ ଲଢ଼େଇ ଜାରି ରଖିବାକୁ କହିବ। ଏହି ଯୁଦ୍ଧର ଏକ ମୋଟାମୋଟି ଯୋଜନା ବୋଲି ପୁଟିନଙ୍କ ସହଯୋଗୀ କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ପ୍ରାୟ 3 ସପ୍ତାହ ପରେ ପୁଣି ୟୁକ୍ରେନର ରାଜଧାନୀ କିଭ୍ ଉପରେ ରୁଷର ଜୋରଦାର ଭାବରେ ଷ୍ଟ୍ରାଇକ୍ ଚାଲିଛି। ଜର୍ମାନୀରେ ଗ୍ରୁପ୍ 7 ବୈଠକ ଚାଲିଥିବା ବେଳେ କିଭ୍ ଉପରେ ଆକ୍ରମଣ କରିଚାଲିଛି ରୁଷ। ପୂର୍ବ ୟୁକ୍ରେନର ସେଭେରୋଡୋନେଟ୍ସ୍କକୁ ଅକ୍ତିଆର କରିବା ପରେ ବର୍ତ୍ତମାନ କିଭ୍ ଉପରେ ଆକ୍ରମଣ କରାଯାଉଛି। ସେପଟେ ପୋଲାଣ୍ଡ ସୀମା ଅନ୍ତର୍ଗତ କେତେକ ସାମରିକ କେନ୍ଦ୍ର ଉପରେ ମଧ୍ୟ ଆକ୍ରମଣ ହେଉଛି। ଆକ୍ରମଣ ଯୋଗୁଁ ଅନେକ କିଛି ବୃହତ୍ ଅସ୍ତ୍ର ଗୋଦାମ ଧ୍ୱଂସ ପାଇଥିବାର ସୂଚନା ମିଳିଛି। ଗ୍ରୁପ୍ 7 ବୈଠକରେ America, Britain, Canada, Germany, Italy, France, ୟୁକ୍ରେନର ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି ଉଦ୍ବୋଧନ ଦେଇଛନ୍ତି। କିଭ୍ ଉପରେ ଆକ୍ରମଣକୁ ତୀବ୍ର ସମାଲୋଚନା କରିଛନ୍ତି ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍। ଏହି ବୈଠକରେ ରୁଷ ବିରୁଦ୍ଧରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିବାର ସମ୍ଭାବନା ମଧ୍ୟ ରହିଛି। ଏହା ସହିତ ୟୁକ୍ରେନକୁ ଅଧିକ ଅସ୍ତ୍ରଶସ୍ତ୍ର ଯୋଗାଇବା ଲାଗି ନିଷ୍ପତ୍ତି ଗ୍ରହଣ କରାଯିବ। ଅସ୍ତ୍ରଶସ୍ତ୍ର ଅଭାବରୁ ପୂର୍ବ ୟୁକ୍ରେନର ସେଭେରୋଡୋନେଟ୍ସ୍କ ହାତଛଡ଼ା ହୋଇଗଲା ବୋଲି ଗ୍ରୁପ୍ ସେଭେନରେ ମତ ପ୍ରକାଶ ପାଇଛି। ସେପଟେ ଯୁଦ୍ଧ ଆରମ୍ଭ ପରଠାରୁ ପ୍ରଥମ ଥର ଲାଗି କେନ୍ଦ୍ର ଏସିଆ ଅନ୍ତର୍ଗତ ଦୁଇଟି ପ୍ରଜାତନ୍ତ୍ର, ଯେମିତିକି ତାଜିକିସ୍ତାନ ଏବଂ ତୁର୍କମେନିସ୍ତାନ ଗସ୍ତ କରିବେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ସେଠାରେ ସେ କାସ୍ପିଆନ ରାଷ୍ଟ୍ର ସମୂହ ସମ୍ମିଳନୀରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଯୁଦ୍ଧ ପରିପ୍ରେକ୍ଷୀରେ ଦୁଇ ରାଷ୍ଟ୍ରଙ୍କୁ ସାହାଯ୍ୟ ଭିକ୍ଷା ଲାଗି ପୁଟିନ କରିପାରନ୍ତି ଅନୁରୋଧ। ଏହି ଦୁଇ ରାଷ୍ଟ୍ର ଅତୀତରେ ସୋଭିଏତ ରାଷ୍ଟ୍ରସଂଘର ଅନ୍ତର୍ଭୁକ୍ତ ଥିବାବେଳେ ରୁଷ ସହିତ ଦୁଇ ରାଷ୍ଟ୍ରର ଉତ୍ତମ ସମ୍ପର୍କ ମଧ୍ୟ ରହିଛି। ତେବେ ଦର୍ଶକ ବନ୍ଧୁ, ଯାହା ଆକଳନ କରାଯାଉଛି, ରୁଷ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଲମ୍ବା ସମୟ ଧରିକି ଚାଲିବ। ତାର ବର୍ତ୍ତମାନ କିଛି ନା କିଛି ସଂକେତ ମଧ୍ୟ ଦେଖିବାକୁ ମିଳୁଛି। ଯୁଦ୍ଧ ଶେଷ ହେବାର ନାଁ ହିଁ ଧରୁନାହିଁ। ଗୋଟିଏ ପଟେ ରୁଷ ଆକ୍ରମଣ କରିଚାଲିଛି, ଅନ୍ୟପଟରେ ୟୁକ୍ରେନ ତାର ଜିଦିରେ ଅଟଳ ରହୁଛି। ଆଉ ଅନ୍ୟ ସମସ୍ତ ଦେଶ, ଯେପରିକି ନାଟୋ ସହିତ ଅନ୍ୟ ସମସ୍ତ ୟୁରୋପୀୟ ଦେଶମାନେ ୟୁକ୍ରେନକୁ ଯଥାସାଧ୍ୟ ସାହାଯ୍ୟ ମଧ୍ୟ କରୁଛନ୍ତି। ତେବେ ସମୟ କହିବ ଏହି ଯୁଦ୍ଧର ଅନ୍ତ କେବେ ହେବ ଆଉ କେମିତି ହେବ। ଧନ୍ୟବାଦ।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି ଭିଜୁଆଲ୍ ଏଡିଟର, ଗ୍ରାଫିକ୍ ଡିଜାଇନର, ରିପୋର୍ଟର୍ସ, ରାଜ୍ୟର ବିଭିନ୍ନ ସ୍ଥାନରୁ ଷ୍ଟ୍ରିଙ୍ଗର୍ସ, ନ୍ୟୁଜ୍ ଆଙ୍କର, ଇଣ୍ଟର୍ନସିପ୍, କ୍ୟାମେରାମ୍ୟାନ୍ ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ଆଇଡି officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।